ସର୍ବପ୍ରଥମେ ନାରାୟଣ ଏବଂ ତାଙ୍କ ପାର୍ଟନରସିପ୍ ଯିଏ ଅଛନ୍ତି ବର୍ଷା, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଉ ଭୁବନେଶ୍ୱର ପରି ଗୋଟେ ରାଜଧାନୀରେ ଏତେ ସୁନ୍ଦର NB academy ଆରମ୍ଭ କରିଛନ୍ତି, ଯେଉଁଥିରେ ପବ୍ଲିକମାନଙ୍କୁ ସର୍ଭିସ୍ ଦେବା ସହିତ ନୂତନ ଯୁବପିଢ଼ିମାନଙ୍କୁ ଶିକ୍ଷା ମଧ୍ୟ ଦିଆଯିବ, ଯେଉଁଟାକି ପାର୍ଲର ଉପରେ, ମେକଅପ୍ ଆର୍ଟିଷ୍ଟ ଉପରେ, ସ୍କିନ୍ ଉପରେ, ହେୟାର ଉପରେ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି, କାହିଁକିନା ଲୋକଙ୍କୁ ସର୍ଭିସ୍ ଦେବା ସହିତ କେମିତି ନୂତନ ହେୟାର ଆର୍ଟିଷ୍ଟ ମାନେ ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ମାନେ ସୃଷ୍ଟି ହେଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କାରଣ ସବୁ ଜିନିଷରେ ଏଜୁକେସନ୍ ଦରକାର, ବିନା ଏଜୁକେସନ୍ରେ ଆଗକୁ ବଢ଼ି ହୁଏନି। ଯେମିତି କ୍ରୀଡ଼ା କ୍ଷେତ୍ରରେ ମୋତେ ଅଧିକାଂଶରୁ ଅଧିକା ଟ୍ରେନିଂ କରିବାକୁ ପଡ଼େ, କ୍ରୀଡ଼ାର ଅଭ୍ୟାସ କରିବାକୁ ପଡ଼େ, ତାପରେ ଯାଇ ମୁଁ ସଫଳତା ପାଇଥାଏ। ତ ସେଇଭଳି ପ୍ରତ୍ୟେକ କ୍ଷେତ୍ରରେ ସେ କଳାକାରଟେ ହୁଅନ୍ତୁ ବା କୌଣସି କ୍ଷେତ୍ରରେ ଯେଉଁମାନେ ବି କାମ କରନ୍ତି, ସବୁଥିରେ ଅଭିଜ୍ଞତା ଦରକାର। ଆଉ ବିଶେଷ କରି ସ୍କିନ୍ ହେଉ ବା ହେୟାର ହେଉ, ସବୁ ଜିନିଷ ଯେତେବେଳେ ଆପଣ ଡିଜାଇନ୍ଟେ କରିବେ, ଗୋଟେ ଡିଜାଇନ୍ ହେବା ପାଇଁ ଆପଣଙ୍କୁ ଅଭିଜ୍ଞତା ରହିବା ଦରକାର। ଆଉ ସେଇଭଳି ଗୋଟେ ନୂତନ ପିଢ଼ିମାନଙ୍କ ପାଇଁ ଗୋଟେ ସୃଷ୍ଟି କରିଛନ୍ତି ଏକାଡେମୀ, ଯେଉଁଥିରେ ଅନେକ ମାନେ ପାଠ ପଢ଼ିବେ ଆଉ ନିଜର ଯୋଗ୍ୟତା ହାସଲ କରିବେ, ଯାହାଦ୍ୱାରା ଆଗକୁ ଆହୁରି ନିଯୁକ୍ତି ମଧ୍ୟ ସୃଷ୍ଟି କରିପାରିବେ। କ୍ରୀଡ଼ାବିତ୍ମାନେ ତ ମେକଅପ୍ ଏତେ ନିଅନ୍ତିନି, କାହିଁକିନା ଆମର ସବୁବେଳେ ପଡ଼ିଆରେ ଆମର ଖେଳ ରୁହେ ଆଉ ପ୍ରତି ମୁହୂର୍ତ୍ତରେ ଆମକୁ ଫିଜିକାଲି ୱାର୍କଆଉଟ୍ କରିବାକୁ ପଡ଼େ। ସେଥିପାଇଁ କୌଣସି ପ୍ରକାର ବାହାର କୌଣସି କେମିକାଲ୍ ଜିନିଷ ଆମେ ୟୁଜ୍ କରିପାରୁନା, କାହିଁକିନା ଆମ ବ୍ଲଡ଼ ଟେଷ୍ଟ ମଧ୍ୟ ହୁଏ। ସେଥିରେ ଆମକୁ ମନା କରାହେଇଛି କୌଣସି ପ୍ରକାର ବାହାର ମେଡ଼ିସିନ ହେଉ ବା କୌଣସି କେମିକାଲ୍ ଜିନିଷ ୟୁଜ୍ କରିବା ପାଇଁ। ଆଉ ପ୍ରାୟତଃ ଯେଉଁମାନେ ଫ୍ୟାସନ୍ ଡିଜାଇନର୍ ରହୁଛନ୍ତି, ସେମାନେ ବେଶୀ ୟୁଜ୍ କରୁଛନ୍ତି, ମାନେ ପାର୍ଲରକୁ ବା ମେକଅପ୍ ଆର୍ଟିଷ୍ଟମାନଙ୍କୁ ଡିଜାଇନ୍ କରୁଛନ୍ତି। ଆଉ ଆଜିକା ଯୁବପିଢ଼ିମାନେ ନିଜକୁ ସମସ୍ତେ ହ୍ୟାଣ୍ଡସମ୍ କରିବା ପାଇଁ ଚେଷ୍ଟା କରନ୍ତି ବା ଝିଅମାନେ ସୁନ୍ଦର ହେବା ପାଇଁ ଚେଷ୍ଟା କରନ୍ତି। ଆଉ ତାଙ୍କର ଯେଉଁ ଡିଜାଇନର୍ ମାନେ ମେକଅପ୍ ଆର୍ଟିଷ୍ଟ, ହେୟାର ଆର୍ଟିଷ୍ଟ ମାନେ କରନ୍ତି। ଆଉ ପାଖାପାଖି ଗଲେ ଓଡ଼ିଶାରେ ହେଉ ବା ଭୁବନେଶ୍ୱର ଯେତିକି ପାର୍ଲର ହେଇଛି ବହୁତ କମ୍, ଆହୁରି ଅନେକ ସୃଷ୍ଟି ହେବା ଦରକାର। ଆଉ ସେଇଭଳି ଗୋଟେ ପ୍ରୟାସ ନେଇଛନ୍ତି ନାରାୟଣ ଭାଇ, ଆଉ ବହୁତ ଭଲ ଲାଗୁଛି।